ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୋର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ତ ଦେଖିପାରୁଥିବେ, ଏବେ ମୁଁ ଆମ ଘରେ ଅଛି। ଆଉ ଆଜି ସଣ୍ଡେ ବୋଲି ମୋତେ ଘରେ ବସି ବସି ବୋର୍ ଲାଗିଲା। ସେଥିପାଇଁ ବାପା କହିଲେ, ଚାଲ ମାର୍କେଟକୁ ଯିବା, ମାର୍କେଟରେ କ'ଣ କିଣିବାର ହେଇଯିବ। ଆଉ ଆପଣମାନଙ୍କୁ ମାର୍କେଟରେ ମୁଁ କ'ଣ କ'ଣ କିଣିଛି, ସେଟା ଆପଣମାନଙ୍କୁ ମୁଁ ଦେଖେଇ ବି ଦେବି। ତେବେ ଚାଲନ୍ତୁ ଦେଖିବା କେଉଁ କେଉଁ ଭେଜିଟେବୁଲର କେତେ କିଲୋରେ କେତେ ରେଟ୍ ଅଛି। ଆସନ୍ତୁ। ଏବେ ମୁଁ ମାର୍କେଟକୁ ଆସି ପହଞ୍ଚିଲି। ଚାଲନ୍ତୁ ମାର୍କେଟ ଭିତରକୁ ଯିବା।
ସାନ ଆଳୁ, ସାନ ଆଳୁ ଅଛି।
ବିନ୍ସ, ବିନ୍ସ।
କାଇଁ ବିନ୍ସ?
ହଳଦୀ ସେଟା।
ନାଇଁ, 3 ଦିନ ହବ।
2 ଦିନ ନାହିଁ, ତମେ ଦେଖୁଥିବ, ରଖିଦଉଥିବ, ଖାଉନଥିବ ବୋଲେ ମାସେ ପଳ।
ଟମାଟୋ କେତେ?
30 ଟଙ୍କା। କଲରା କଣ୍ଟିଆଳି ଅଲଡ଼ି 40। ବନ୍ଧା 30, ବନ୍ଧା 30, ବନ୍ଧା 30। ଲାଗିଲା 30।
କି ମା, 30 ହେଲେ ଅନା ଆଳୁ ଅଛି ଗୁରୁ? ଅନା ଆଳୁ କେତେ ଲେଖା? ଏଟା କି? ଏଟା କି?
ଦେଶୀ କଣ୍ଟିଆଳି 40, କଲରା 40, କଲରା 40। କଲରା କଣ୍ଟିଆଳି ଅଲଡ଼ି 40, କଲରା କଣ୍ଟିଆଳି ଅଲଡ଼ି 40।
ପତ୍ର ଚିହ୍ନ ବା ଖରାପ ନାହିଁ।
ହୁଁ।
ଟମାଟୋ?
30।
ପାଉଡ଼ି ମୁନିକା?
ବାଉଡ଼ି ଅଛି।
20 ଟଙ୍କା।
ଜରିରେ
ଧର।
ବାଇଗଣ କେତେ?
50 ନେଇଯା। କମିଲାନି କେନ?
ଭାଇନା, କମିଲାନି ବାବା, କମିବ ଆଉ ସପ୍ତାହେ ଗଲେ କମିଯିବ।
ମୋ
ଦୋକାନ କିଏ ଅଛି?
ଆଜିର ଭିଡ଼ିଓ ଏତିକି ରହିଲା। ଆପଣଙ୍କୁ ଯଦି ଭଲ ଲାଗିବ, ଲାଇକ୍ କମେଣ୍ଟ କରିବେ। Bye bye. ଦେଖନ୍ତୁ, ମୁଁ ଗଲାବେଳେ କେତେ ଆଳୁ ବସ୍ତା ପଡ଼ିଲା।